ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ସର୍ତ୍ତମୂଳକ ଜାମିନ। ହାଇକୋର୍ଟ ସୁବର୍ଣ୍ଣଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କା ଜରିମାନା ଦେଲେ ଜାମିନରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଜେଲ୍ ଥିଲେ ସୁବର୍ଣ୍ଣ ନାୟକ। ପୁଣି କହି ରଖୁଛୁ, ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କା ଜୋରିମାନା ଦେଇ ଜାମିନରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଜେଲ୍ରେ ଥିଲେ ସୁବର୍ଣ୍ଣ ନାୟକ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ସର୍ତ୍ତମୂଳକ ଜାମିନ। ହାଇକୋର୍ଟ ସୁବର୍ଣ୍ଣଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କା ଜୋରିମାନା ଦେଇ ଜାମିନରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଜେଲ୍ରେ ଥିଲେ ସୁବର୍ଣ୍ଣ ନାୟକ। ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଏହି ଜାମିନ ପ୍ରଦାନ କରାଯାଇଛି। ଏହି ଠକେଇ ମାମଲାରେ ସୁବର୍ଣ୍ଣ ଜେଲ୍ରେ ଥିଲେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା ଅଛନ୍ତି। ଗୌତମ, ବଡ଼ ଖବର ଆସି ପହଞ୍ଚୁଛି ଯେ ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ କେଉଁ ଆଧାରରେ ଜାମିନ ପ୍ରଦାନ କରାଯାଇଛି ଏବଂ ସର୍ତ୍ତଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ, ସୁବର୍ଣ୍ଣକୁ ଯୋଉ ଜାମିନ କରାଯାଇଥିଲା, ସୁବର୍ଣ୍ଣକୁ ପ୍ରକୃତରେ ଯେତେବେଳେ ନବଦିଗନ୍ତ ଚିଟଫଣ୍ଡ ମାମଲା ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା ଯେ ତାଙ୍କ ପାଖରେ 65 ଲକ୍ଷ ଟଙ୍କା ଯାଇଛି, ଯାହାକି ନବଦିଗନ୍ତ ଆକାଉଣ୍ଟରୁ ଯାଇଛି। ଏବଂ ଯେହେତୁ ସିବିଆଇକୁ ଯୋଉ ଡାଇରେକ୍ସନ ରହିଥିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଯୋଉ ତଦନ୍ତ କରୁଥିଲା ସୁପ୍ରିମକୋର୍ଟ, ସିବିଆଇର ଦୁଇଟି ପ୍ରମୁଖ ଦିଗ ଥିଲା ଯେ ପ୍ରକୃତରେ ଏଭଳି ଯୋଉ ଘଟଣା ଘଟିଛି ଚିଟଫଣ୍ଡ ନେଇ କେଳଙ୍କାରୀ, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନଙ୍କର ଭୂମିକା ରହିଛି। ଅନ୍ୟପଟେ ଆଉ ଗୋଟେ ଦିଗ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେହେତୁ ଏଥିରେ ଗୁଡାଏ ପଇସାର କାରବାର ହୋଇଥିଲା ଏବଂ ହଜାର ହଜାର କୋଟି ଟଙ୍କାର ଠକେଇ ହେଇଥିଲା, ତେଣୁ ଏ ପ୍ରକୃତରେ ପଇସା କେଉଁଠି ରହିଛି, ଯାହାକୁ କୁହାଯାଏ ମନି ପାର୍କିଂ ବା ମନି ଟ୍ରେଲିଂ। ତେଣୁ ମନି ଟ୍ରେଲିଂର ସନ୍ଧାନ କରିବା ଅବସ୍ଥାରେ ଏଇଭଳି ଲୋକମାନଙ୍କୁ, ଯେଭଳି ସୁବର୍ଣ୍ଣ ନାୟକ, ତାଙ୍କର ଅନ୍ୟ କିଛି ଭୂମିକା ଥାଉ ନଥାଉ, ଅନେକ ଏଇଭଳି ବାହାରର ଲୋକ ଯେଉଁମାନେ କି କମ୍ପାନୀ ସହିତ ସମ୍ପୃକ୍ତ ନଥିଲେ, ବିଭିନ୍ନ ପ୍ରକାର ରାଜନେତାଠୁ ଆରମ୍ଭ କରି ପ୍ରଭାବଶାଳୀ ଲୋକ, ସେମାନଙ୍କର ସମ୍ପୃକ୍ତି ରହିଥିବାର ଅଭିଯୋଗ ଆସିଥିଲା କେବଳ ମନି ଟ୍ରେଲ ସମ୍ପର୍କରେ। କାରଣ ଯେହେତୁ ବ୍ୟାପକ ପରିମାଣ ଅର୍ଥ ବିଭିନ୍ନ ଚିଟଫଣ୍ଡ ସଂସ୍ଥାର ଆକାଉଣ୍ଟରୁ ଏମାନଙ୍କ ଆକାଉଣ୍ଟକୁ ଯାଇଥିଲା, ତେଣୁ ସେଇ ଆଧାରରେ ଏଙ୍କ ବିରୁଦ୍ଧରେ ମଧ୍ୟ ରହିଥିଲା ପ୍ରାୟ 65 ଲକ୍ଷ ଟଙ୍କାର ଘୋଟାଲାର ଅଭିଯୋଗ। ଏବଂ 65 ଲକ୍ଷ ଟଙ୍କାରୁ ସେ ପରବର୍ତ୍ତୀ ସମୟରେ ବିଭିନ୍ନ ଗିରଫ ହେବା ସମୟରେ ଏବଂ ତା ପୂର୍ବରୁ ମଧ୍ୟ ପ୍ରାୟ 64 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଆପାତତଃ 1 ଲକ୍ଷ ଟଙ୍କାର ପ୍ରମାଣ ଯାହା ସିବିଆଇ ଖୋଜୁଥିଲା, ସେଇ ଅଭିଯୋଗ ଆଧାର ରହିଥିଲା ଏବଂ ସେ ଦିଗ ମଧ୍ୟ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ସେଇ ଆଧାରରେ ତାଙ୍କୁ କୋର୍ଟ ଯୋଉ ସର୍ତ୍ତମୂଳକ ଜାମିନ ଦେଇଛନ୍ତି, ସେତେବେଳେ ମୁଁ ଯାହା ପୂର୍ବରୁ ଅନେକ ଥର ମଧ୍ୟ କହିଛି, ଯେତେବେଳେ ଦେଖନ୍ତୁ, ଯେତେବେଳେ ସୁବ୍ରତ ରାୟ ସାହାରା କେସ୍ ହେଲା, ସାହାରାକୁ ନେଇକି ସୁପ୍ରିମକୋର୍ଟ ଗୋଟେ ପ୍ରକାର ନଜିର ସୃଷ୍ଟି କଲେ। ଯେତେବେଳେ କୌଣସି ପ୍ରକାର ଇକୋନୋମିକ ଅଫେନ୍ସ ହୋଇଥାଏ ବା ଅର୍ଥନୈତିକ ଅପରାଧ ହୋଇଥାଏ, ତେଣୁ ସେ କ୍ଷେତ୍ରରେ ସମ୍ପୃକ୍ତ ଅପରାଧୀ ମାନଙ୍କୁ ବା ଯେଉଁମାନେ ପରପେଟ୍ରେଟର୍ସ ଥାନ୍ତି ବା ଯେଉଁମାନେ ପ୍ରକୃତରେ ଏଭଳିଆ ଘଟଣା ପ୍ଲାନିଂ ଅନୁସାରେ କରିଥାନ୍ତି, ପରିଚାଳନା ନିର୍ଦ୍ଦେଶକ ଥାନ୍ତି ବା ପ୍ରଭାବଶାଳୀ ଲୋକ ଥାନ୍ତି, ତାଙ୍କ କ୍ଷେତ୍ରରେ ସାଧାରଣତଃ ଗୋଟେ କ୍ୟାଶ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉଛି, ସୋ that କି ସେମାନେ ସେତିକି ଟଙ୍କା ଜମା ଦେଲା ପରେ ଜେଲରେ ଯାଇପାରିବେ, ଜାମିନରେ ଯାଇପାରିବେ। ତେଣୁ ଏଭଳି କ୍ଷେତ୍ରରେ ବିଭିନ୍ନ ହାଇକୋର୍ଟ ମଧ୍ୟ ସେ ପ୍ରକାର ନଜିର ସୃଷ୍ଟି କରିଛନ୍ତି, କାହାକୁ କୋଟି ଟଙ୍କା। ତେଣୁ ଯାହାର ଯେ ପ୍ରକାରର ସମ୍ପୃକ୍ତି ରହିଛି ସେଇ ଆଧାରରେ ସ୍ଥିର କରାଯାଇଥାଏ ସାଧାରଣତଃ ସର୍ତ୍ତ। ଏବଂ ସେଇ ଆଧାରରେ ଏକର ସୁବର୍ଣ୍ଣ ନାୟକ କ୍ଷେତ୍ରରେ ରହିଛି ମାତ୍ର 2 ଲକ୍ଷ ଟଙ୍କାର କ୍ୟାଶ ସିକ୍ୟୁରିଟି ଦେବେ ଏବଂ ଯେଉଁ ଦୁଇ ଜଣ ଜାମିନଦାର ସେ ଦେବେ ସେମାନଙ୍କର ୱର୍ଥ ରହିବ 2 ଲକ୍ଷ ଟଙ୍କା ଲେଖାଏଁ, ଅର୍ଥାତ୍ 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର। ଏବଂ ଯାହା ସାଧାରଣତଃ ସର୍ତ୍ତ ରଖାଯାଇଥାଏ, ଯେପରି ସେ ରାଜ୍ୟ ବାହାରକୁ ଯିବେ ନାହିଁ, ରାଜ୍ୟ ବାହାରକୁ ଗଲେ ତଦନ୍ତକାରୀ ଅଧିକାରୀଙ୍କ ଅନୁମତି ନେଇଯିବେ ଏବଂ ତାଙ୍କୁ ଜଣାଇ କରି ଯିବେ। ଏ ସର୍ତ୍ତ ରହିବା ସହିତ ନିୟମିତ କୋର୍ଟରେ ହାଜର ହେବେ ଏବଂ ତଦନ୍ତରେ ସହଯୋଗ କରିବେ, ଯେତେବେଳେ ତଦନ୍ତକାରୀ ଅଧିକାରୀ ଚାହିଁବେ ତାଙ୍କ ନିକଟରେ ଉପସ୍ଥିତ ରହିବେ। ଏଭଳି ସାଧାରଣ ସର୍ତ୍ତ ମଧ୍ୟ ରହିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା ପ୍ରତିନିଧି ଯିଏକି ସୂଚନା ଦେଉଥିଲେ ଯେ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ସୁବର୍ଣ୍ଣଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କା ଜୋରିମାନା ଦେଇ ଜାମିନରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିନା ପରାମର୍ଶରେ ରାଜ୍ୟ ବାହାରକୁ ନ ଯିବା ଏବଂ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ମଧ୍ୟ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ସୂଚନାଯୋଗ୍ୟ ଯେ ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଜେଲ୍ରେ ଥିଲେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ।